ରାଜନୀତିରେ ନୂଆ ସମୀକରଣ। ଏକାଠି ହେଲେ ସୌମ୍ୟ, ଅନୁଭବ, ଗୟାଧର। ସୌମ୍ୟଙ୍କୁ ଭେଟିଲେ ଅନୁଭବ ଏବଂ ଗୟାଧର। ବିଜେଡି ଟିକେଟ ଆଶାୟୀ ଥିଲେ ଅନୁଭବ ଏବଂ ଗୟାଧର। ତେବେ ମହାମେଣ୍ଟ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅନୁଭବ। ମହାମେଣ୍ଟ ହୋଇପାରେ ଏବଂ ସେଥିପାଇଁ ହୁଏତ ଆମେ କହିପାରିବା ଇଏ ଗୋଟେ ତା ପୂର୍ବର ପ୍ରାକ୍ ସୂଚନା। ସୌମ୍ୟଙ୍କୁ ଭେଟିଛନ୍ତି ଅନୁଭବ ଏବଂ ଗୟାଧର। ବଡ଼ ଖବର ବର୍ତ୍ତମାନରୁ ଆସୁଛି ଏବଂ ଖଣ୍ଡପଡ଼ା ରାଜନୀତିରେ ଯେଉଁ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଚାଲିଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଯେହେତୁ ବିଜେଡିରୁ ବହିଷ୍କାର ହେବା ପରେ ଯେଉଁଭଳି ଭାବରେ ଗୋଟେ ବର୍ତ୍ତମାନ ଖଣ୍ଡପଡ଼ାରେ ସମୀକରଣ କ'ଣ ହେବ ତାକୁ ନେଇ ଆକଳନ କରାଯାଉଥିଲା ଏବଂ ତାରି ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅନୁଭବ ଏବଂ ଗୟାଧର। ମହାମେଣ୍ଟ ନେଇ ସୋସିଆଲ ମିଡିଆରେ ଅନୁଭବ ସୂଚନା ଦେଇଛନ୍ତି ଏନେଇ ଏବଂ ଲଢ଼ିବା ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା ଏକଥା ଅନୁଭବ କହିଛନ୍ତି। ତେବେ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ ଅନୁଭବ ଏବଂ ଗୟାଧର। ମହାମେଣ୍ଟ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅନୁଭବ। ଲଢ଼ିବା ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ଏନେଇ ବାର୍ତ୍ତା ମଧ୍ୟ ଦେଉଛନ୍ତି। ୟାରି ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅନୁଭବ ଏବଂ ଗୟାଧର। ଏକାଠି ହୋଇଛନ୍ତି ତିନି ଜଣ ଏବଂ ଏକାଠି ହେବା ବର୍ତ୍ତମାନ ମହାମେଣ୍ଟ ଆଡ଼କୁ ଇସାରା କରୁଛି ଏବଂ ତାରି ଭିତରେ କ'ଣ ହେବ ସମୀକରଣ ଖଣ୍ଡପଡ଼ାରେ ତାକୁ ନେଇ ଚର୍ଚ୍ଚା ଏବଂ ଯଦି ସେମାନେ ବିଜେପିରେ ମିଶୁଛନ୍ତି ଅବା କ'ଣ ଆଗକୁ ସମୀକରଣ ବଦଳୁଛି ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ମହାମେଣ୍ଟ ନେଇ ଏମାନେ ସୂଚନା ଦେଇଛନ୍ତି। ତେଣୁକରି ଆଶା କରାଯାଉଛି ଖଣ୍ଡପଡ଼ା ରାଜନୀତିରେ କିଛି ନୂଆ ଦେଖିବାକୁ ମିଳିପାରେ, ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ। ବିଜେଡି ଟିକେଟ ନେଇ ଆଶାୟୀ ଥିଲେ ଗୟାଧର ଏବଂ ଅନୁଭବ, କିନ୍ତୁ ୟାରି ଭିତରେ ଆପଣ ଦେଖୁଛନ୍ତି ବିଜେଡିରୁ ଏମାନଙ୍କୁ ଟିକେଟ ମିଳିଲା ନାହିଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯାଇ ଭେଟିଛନ୍ତି ଅନୁଭବ ଏବଂ ଗୟାଧର। ତେବେ କ'ଣ ହେବ ଆଗକୁ ଖଣ୍ଡପଡ଼ାରେ ରାଜନୀତି ତାକୁ ମଧ୍ୟ ଦେଖିବାକୁ ବାକି। ମହାମେଣ୍ଟ ନେଇ ସୋସିଆଲ ମିଡିଆରେ ଯେତେବେଳେ ସୂଚନା ଦେଇଛନ୍ତି ଅନୁଭବ, କହିଛନ୍ତି ଲଢ଼ିବା ଓ ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା, ଅର୍ଥାତ୍ ଖଣ୍ଡପଡ଼ାରେ କିଛି ବି ଦେଖିବାକୁ ମିଳିପାରେ। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନାପତି ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଭଳି ଭାବରେ ବର୍ତ୍ତମାନ ଖଣ୍ଡପଡ଼ାର ସମୀକରଣ କଥା କୁହାଯାଉଛି, ଖଣ୍ଡପଡ଼ାରେ କିଛି ବି ପରିବର୍ତ୍ତନ ହେଇପାରେ, ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିପାରେ, ସେ ନେଇ ବର୍ତ୍ତମାନ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଖଣ୍ଡପଡ଼ା ପ୍ରଥମରୁ ଦେଖିବେ ଆପଣ ଯେ 2024 ନିର୍ବାଚନରେ ଗୋଟେ ଚର୍ଚ୍ଚାରେ ଥିଲା। ଏଇଥିପାଇଁ ଚର୍ଚ୍ଚାରେ ଥିଲା ଯେ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ବହିଷ୍କାର କଲା ବିଜୁ ଜନତା ଦଳ ଏବଂ ତାପରେ ସେଠି କିଏ ହେବେ ପ୍ରାର୍ଥୀ ଆଉ ଗୋଟେ ଆକଳନ କରାଯାଉଥିଲା ଏବଂ ଇଏ ଚର୍ଚ୍ଚାକୁ ଆହୁରି ବଢ଼ିଲା ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଘୋଷଣା ହେଉଥିଲେ, କିନ୍ତୁ ଖଣ୍ଡପଡ଼ାଟି ରହିଯାଉଥିଲା ଏବଂ ଗୋଟିଏ ପଟେ ଧରାଯାଉଥିଲା ଯେହେତୁ ଅନୁଭବ ପଟ୍ଟନାୟକ ସେଠି ପୂର୍ବରୁ ବିଧାୟକ ଥିଲେ, 2014ରେ ସେଠି ସେ ବିଧାୟକ ଭାବରେ ବିଜୟୀ ହୋଇଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହରାଇଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ ଆମ ଓଡ଼ିଶାର ଯେଉଁ ରହିଥିଲେ ଏବଂ ତାଙ୍କୁ ସିଏ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦିତା କରି ତାଙ୍କୁ ପରାସ୍ତ କରିଥିଲେ। ଏ କ୍ଷେତ୍ରରେ କୁହାଯାଉଥିଲା ଯେ ଅନୁଭବ ପଟ୍ଟନାୟକ ସେଠି ପାଇବେ ଏବଂ ଅନୁଭବ ପଟ୍ଟନାୟକ ମଧ୍ୟ ଆଶାୟୀ ଥିଲେ ଯେ ଟିକେଟ୍ ତାଙ୍କୁ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ଟିକେଟ୍ ପରିବର୍ତ୍ତନ କରିଦିଆଗଲା, ତାପରେ ଅନୁଭବ ପଟ୍ଟନାୟକ ଯେଉଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଗୋଟେ ପ୍ରକାର ମନସ୍ଥ କଲେ। ଆଉ ଅନୁଭବ ପଟ୍ଟନାୟକ ଯଦି ବା ଆପଣ ଦେଖିବେ ଯେ ଯେଉଁଦିନ ଖଣ୍ଡପଡ଼ାର ନାମ ଘୋଷଣା ହେଲା ବିଜୁ ଜନତା ଦଳର, ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ସେ ଫର୍ମ କିଣି ନେଇଥିଲେ ନମିନେସନ ପାଇଁ। ଏଉଠୁ ଧରାଯାଉଥିଲା ଯେ ସେ ନିର୍ବାଚନ ଲଢ଼ିବାକୁ ଗୋଟିଏ ପଟେ ପାଖାପାଖି ନିଶ୍ଚିତ କରିଛନ୍ତି। ଆଉ ଯେତେବେଳେ ଅନୁଭବ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, ଇଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ବର୍ତ୍ତମାନ ଅନୁଭବ ପଟ୍ଟନାୟକ ସୌମ୍ୟ ପଟ୍ଟନାୟକ ସାଙ୍ଗରେ ଦେଖିବାକୁ ମିଳୁଛି ଏବଂ ଯଦି ଆମେ 2014ର ଅଙ୍କ କଥା କହିବା ଯେ ଉଭୟଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇଥିଲା ଏବଂ ଉଭୟ ପରସ୍ପର ଭିତରେ ଯଦି ଆମେ ଦେଖିବା ବିରୋଧରେ ଲଢ଼ିଥିଲେ ଏବଂ ସେଥିରେ 61,000 ଭୋଟ ଯେତେବେଳେ ମିଳିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, 62,000 ଭୋଟ ପାଖାପାଖି ମିଳିଥିଲା ଅନୁଭବକୁ। ଏବଂ ଭୋଟ ବ୍ୟବଧାନ ଯଦି ଆମେ ଦେଖିବା ଯେ 719 ଖଣ୍ଡ ଭୋଟ, 719 ଖଣ୍ଡ ଭୋଟରେ ଅନୁଭବ ପଟ୍ଟନାୟକ ସେଠି ଜିତିଥିଲେ। ତେଣୁ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା। କିନ୍ତୁ 2019ରେ ଯେତେବେଳେ ଅନୁଭବ ପଟ୍ଟନାୟକ ନିର୍ବାଚନ ଲଢ଼ିଲେ ନାହିଁ, ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଲା, ସେଠୁ ଲକ୍ଷେ ଭୋଟ ପାଇଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ 88,000ରୁ ଅଧିକ ଭୋଟ ବ୍ୟବଧାନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ କ୍ଲିନ୍ ସୁଇପ୍ କଲେ। ରାଜ୍ୟର ସର୍ବାଧିକ ବ୍ୟବଧାନରେ ବିଜୟୀ ମଧ୍ୟ ତାକୁ ବୋଲି ଗଣାଯାଏ। ଏ କ୍ଷେତ୍ରରେ ଯେତେବେଳେ ଦୁଇ ଜଣ ଏକାଠି ହେଉଛନ୍ତି, ଗୋଟିଏ ପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରା ନିର୍ବାଚନ ଲଢ଼ିବେ, ଅର୍ଥାତ୍ ଖଣ୍ଡପଡ଼ା ନିର୍ବାଚନ ଲଢ଼ିବେ ନାହିଁ ଏବଂ ଅନୁଭବ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ସ୍ୱାଧୀନ ଭାବରେ।
ପ୍ରସ୍ତୁତ ହେଉଛନ୍ତି। ସେ କ୍ଷେତ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସିଏ ମିଶିବା ଏବଂ ମହାମେଣ୍ଟ ବୋଲି ଗୋଟେ ପ୍ରକାର ଯେ ମଧ୍ୟ ଲେଖିବା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଇଏ ଚର୍ଚ୍ଚାକୁ ବଢ଼ାଉଛି ଯେ ଅନୁଭବ ପଟ୍ଟନାୟକଙ୍କ ପଛରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଦୁଇ ଜଣ ପରସ୍ପର ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ଦୁଇ ଜଣ ହୁଏତ ସାଙ୍ଗ ହୋଇ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ପ୍ରସ୍ତୁତ ହେଉଛନ୍ତି। ଏବଂ ୟାକୁ ନେଇକି ଯାହା ଆମ ପାଖରେ ସୂଚନା ଅଛି, ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ଗୋଟେ ଆଲୋଚନା ମଧ୍ୟ ବିଧିବଦ୍ଧ ଭାବରେ ହେଇଛି। ଏହାଦ୍ୱାରା ଆମେ ଦେଖିବା ଯେ ଗୋଟେ ରୋମାଞ୍ଚକର ପରିସ୍ଥିତି ଖଣ୍ଡପଡ଼ାରେ ଉପୁଜିବ। ଏହାର ମୁଖ୍ୟ କାରଣ ହେଉଛି ଯେ ଅନୁଭବ ପଟ୍ଟନାୟକଙ୍କର ଭୋଟ ଅଛି, ଆମେ ଯେଉଁ କଥା କହୁଥିଲୁ ଯେ 60,000 ପାଖାପାଖି ଭୋଟ ପାଇଥିଲେ, ଏବଂ ଅନ୍ୟପଟେ ଆପଣ ଦେଖିବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ସେଠି 60,000 ପାଖାପାଖି ଭୋଟ ରହିଛି। କାରଣ ସେ ତା ପୂର୍ବରୁ 2009ରେ ନିର୍ବାଚନ ଲଢ଼ିଥିଲେ, 44,000 ପାଖାପାଖି ଭୋଟ ପାଇଥିଲେ। 2014ରେ ନିର୍ବାଚନ ଲଢ଼ିଲେ, ସେଠି ସିଏ ମଧ୍ୟ 60,000ରୁ ଅଧିକ ଭୋଟ ପାଇଲେ ଏବଂ ଯେତେବେଳେ ବିଜୁ ଜନତା ଦଳ ଲଢ଼ିଲେ ଲକ୍ଷେ ଭୋଟ ପାଇଲେ। ଅର୍ଥାତ୍ ତାଙ୍କର ଯଦି ଆମେ ହିସାବ କରିବା 50ରୁ 60,000 ଭୋଟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଖଣ୍ଡପଡ଼ାରେ ରହିଛି ଏବଂ ତାଙ୍କର ଗୋଟେ ନିଜସ୍ୱ ଦୃଢ଼ ସଂଗଠନ।
ଅର୍ଥାତ୍ ଯୋଉ ମହାମେଣ୍ଟ କଥା ସତ୍ୟଜିତ କୁହାଯାଉଛି, ଯେହେତୁ ଆପଣ ଯାହା କହୁଛନ୍ତି ଯଦି ସ୍ୱାଧୀନ ଭାବେ ଏଇ ମହାମେଣ୍ଟ ଉଭା ହୁଅନ୍ତି ତାହେଲେ ଖଣ୍ଡପଡ଼ାର ସମୀକରଣ କିଭଳି ରହିବ, କିଭଳି ପରିବର୍ତ୍ତନ ହେବ?
ବିଲକୁଲ ଭାବରେ ଦେଖନ୍ତୁ, ଖଣ୍ଡପଡ଼ା ସମୀକରଣ କହିବା ବର୍ତ୍ତମାନ ଆକଳନ କରିବା କଷ୍ଟ ହୋଇଯାଉଛି। କାରଣ ବିଜୁ ଜନତା ଦଳ ଯଦି ବା ସେଠି ବିଜୟ ହେଉଛି, କିନ୍ତୁ ବିଜୁ ଜନତା ଦଳର ଯେଉଁ ଭେଟରାନ ନେତାଙ୍କ କଥା କୁହାଯାଉଛି, ଅନୁଭବ ପଟ୍ଟନାୟକ ହୁଅନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏ ଉଭୟ ବର୍ତ୍ତମାନ ବିଦ୍ରୋହୀ ଭାବରେ ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ଅନୁଭବ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେବେ ବୋଲି ଯାହା ଅନୁଭବ ପଟ୍ଟନାୟକଙ୍କ ପୋଷ୍ଟରୁ ଜଣାପଡ଼ୁଛି। ଏହି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ, ଆଉ କଡ଼ା ଟକ୍କର ବିଜେପି, ବିଜେଡି, କଂଗ୍ରେସ ଯେଉଁ ତିନି ପ୍ରମୁଖ ଦଳ କଥା ଆମେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଆଲୋଚନା କରୁଛେ ତା ନୁହଁ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅନୁଭବ ପଟ୍ଟନାୟକ ମଧ୍ୟ ଗୋଟେ କଡ଼ା ଟକ୍କର ଦେବେ ଯାହା ଜଣାପଡ଼ୁଛି। କାରଣ ଭାରତୀୟ ଜନତା ପାର୍ଟିର ମଧ୍ୟ ସେଠି ଆପଣ ଦେଖିବେ ଦୁଷ୍ମନ୍ତ ସ୍ୱାଇଁ କ୍ୟାଣ୍ଡିଡେଟ୍ କରାଯାଇଛି, ସିଏ ଗତ ଥର ସ୍ୱାଧୀନ ଲଢ଼ିଥିଲେ, 18,000 ପାଖାପାଖି ଭୋଟ ପାଇଥିଲେ ଏବଂ ତାଙ୍କର ଯେତେବେଳେ
ତ କଣ ହେବ ସମୀକରଣ, କିଭଳି ଟକ୍କର ହେବ ଖଣ୍ଡପଡ଼ାରେ, କଣ ଚିତ୍ର ବଦଳିବ କି, ସବୁକୁ ନେଇ ନଜର ରଖିଥାନ୍ତୁ ସତ୍ୟଜିତ, ପରେ ଅଧିକ ଆଲୋଚନା କରିବା। ଏନେଇ କମ୍ପିବ ଓଡ଼ିଶାର ପ୍ରଚାର।